ମାୟା ବହୁରୂପୀ ପରିବେଶକୁ ସୁହେଇଲା ଭଳିଆ ରଙ୍ଗ ବଦଳାଇଥାଏ। ଆଜି ସେ ଯୋଉ ତୁମ ସହିତ ମିଠା ମିଠା କଥା କହି ତୁମର ଅତି ପ୍ରିୟ ହେଇଯାଇଛି ନା, ୟା ପଛରେ କିଛି ନା କିଛି ତାର ସ୍ୱାର୍ଥ ଥିବ।
ମୁଁ କାହାର ସ୍ୱାର୍ଥ ଅଛି ନାହିଁ ସେ କଥା ଜାଣିବାକୁ ଚାହୁଁନି ଆନନ୍ଦ। ମୁଁ କେବଳ ଏ ପରିବାର ସ୍ୱାର୍ଥ ଦେଖିବାକୁ ଚାହୁଁଛି, ଆଉ ସେଥିପାଇଁ ମୋତେ ରୂପସା ଦରକାର।
ଏଇଟା ତୁମର ଭୁଲ ଧାରଣା ମାୟା। ତୁମେ କେବେ ବି ଆଦର୍ଶ ଜୀବନରୁ ପଲ୍ଲବୀକୁ ହଟେଇ ତା ଜାଗାରେ ରୂପସାକୁ ରଖିପାରିବ ନାହିଁ।
କାହିଁକି ରଖିପାରିବନି?
କାରଣ ଆଦର୍ଶ ସେ କଥା କେବେ ବି ହେବାକୁ ଦବନି।
ଆଉ ମୁଁ ଯଦି ଆଦର୍ଶ ପାଖରୁ ପଲ୍ଲବୀକି ଅଲଗା କରିବାରେ ସଫଳ ହେଇଯାଏ,
ତାହେଲେ ଆଦର୍ଶ ସବୁଦିନ ପାଇଁ ତୁମ ପାଖରୁ ଅଲଗା ହେଇଯିବ।
ନା, ସେମିତି କେବେ ବି ହବନି। ଆଦର୍ଶ ମୋ ପାଖରୁ କେବେ ବି ଅଲଗା ହେଇପାରିବନି, କାରଣ ଯାହା ମୋର ପସନ୍ଦ ତା ଆଦର୍ଶ ବି ପସନ୍ଦ। ସବୁବେଳେ ଗୋଟେ କଥା ମନେ ରଖିବ ଆନନ୍ଦ, ଯିଏ ମଣିଷର ପାଖେ ପାଖେ ଥାଏ ତା ପ୍ରତି ମଣିଷର ଆସକ୍ତି ବଢ଼େ। କିନ୍ତୁ ଯେତେବେଳେ ସେ ମଣିଷ ପାଖରୁ ସେ ଦୂରେଇ ଯାଏ, ମାନୁଛି କିଛି ଦିନ ପାଇଁ କଷ୍ଟ ହୁଏ ସତ, କିନ୍ତୁ ଯେତେବେଳେ ସେଇ ମଣିଷକୁ ତାର ବିକଳ୍ପ ମିଳିଯାଏ, ସେତେବେଳେ ସେଇ ମଣିଷ ତାକୁ ଭୁଲିଯାଏ। ମୁଁ ତମକୁ କହୁଛି ଆନନ୍ଦ, ମୁଁ ଆଦର୍ଶକୁ ପଲ୍ଲବୀ ପ୍ରଭାବରୁ ମୁକ୍ତି କରିଦେବି। ତାପରେ ତାକୁ କହିବି ରୂପସାକୁ ବାହା ହେବା ପାଇଁ, ଆଉ ଆଦର୍ଶ ମୋ କଥାରୁ କେବେ ବି ବାହାରି ଯିବନି। ସେ ଲୋ ଲାଇଫ ମିଡିଲ କ୍ଲାସ ଝିଅ ମୋ ପୁଅକୁ ଯାଦୁ କରି ରଖିଛି।
ତମେ ଠିକ କହିଛ ମା। ପଲ୍ଲବୀ ସତକୁ ସତ ମୋତେ ଯାଦୁକୁ ରଖିଛନ୍ତି ମା। ଏବେ ନୁହେଁ ମା, ଯେବେଠୁ ତାଙ୍କ ସହିତ ମୋର ପ୍ରଥମ ଦେଖା ହେଲା ସେବେଠୁ ସେ ମୋତେ ଯାଦୁକୁ ରଖିଛନ୍ତି। ଏ ଯାଦୁ ମୋ ଉପରୁ କେବେ ଛାଡ଼ିବନି ମା। ମୋ ଜୀବନରେ ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୋ ପଲ୍ଲବୀଙ୍କୁ ମୋ ପାଖରୁ କେହି ବି ଅଲଗା କରିପାରିବେନି। ତାଙ୍କୁ ମୃତ୍ୟୁ ପରେ ବି ଭଲ ପାଇବି ମା, ପାଗଳଙ୍କ ପରି ଭଲ ପାଇବି। ସେତେବେଳେ ତାଙ୍କ ପ୍ରତି ମୋ ଭଲ ପାଇବା ଆହୁରି ବଢ଼ି ଯାଇଥିବ ସିନା, ହେଲେ କେବେ କମିଯିବନି।
ଏ କଥା ତୁ ନୁହେଁ, ତୋ ମୁଣ୍ଡରେ ସବାର ହେଇଥିବା ପଲ୍ଲବୀର ଭୂତ କହୁଛି। ଆଜି ଏ କଥା କହି ତୁ ମୋତେ ବହୁତ ନିରାଶ କଲୁ ଆଦର୍ଶ। ଦେଖ ତୋ ନିଜକୁ, ତୁ କ'ଣ ଥିଲୁ ଆଉ ଆଜି ତୋ ଅବସ୍ଥା କ'ଣ ହେଲାଣି। ଦିନ ଥିଲା ମୋ ପୁଅ ମୋ କହିବା ଅନୁସାରେ ଦୁନିଆରେ ସବୁ କିଛି କରିବା ପାଇଁ ରେଡି ଥିଲା, ଆଉ ଆଜି ସାମାନ୍ୟ ଗୋଟେ ଝିଅ ପାଇଁ ମୋ ସହିତ ଲଢ଼େଇ କରୁଛି ସେ।